ମାଟିରୁ ସଫଳତା। ଘର ବାଡ଼ିରେ ଛତୁ ଚାଷ କରି ଏବେ ଲକ୍ଷପତି ନୂଆପଡ଼ାର ଦମ୍ପତି। ଏହି ଦମ୍ପତି ହେଉଛନ୍ତି ନୂଆପଡ଼ା ଜିଲ୍ଲା ପରସାଗୁଡ଼ା ଗାଁର ଧୀରୁ ସାହୁ ଓ ସ୍ୱର୍ଣ୍ଣଲତା ସାହୁ। ନିଜ ଘର ବାଡ଼ିରେ ଦୁଇ ପ୍ରକାର ଛତୁ ଚାଷ କରି ଏହି ଦମ୍ପତି ପୌଷ୍ଟିକ ଆହାର ସହିତ ନିଜର ଅର୍ଥନୀତିକୁ ସୁଦୃଢ଼ କରିଛନ୍ତି। ଉଦ୍ୟାନ କୃଷି ବିଭାଗର ସହାୟତା ଓ ପରାମର୍ଶକୁ ଆଧାର କରି ସାହୁ ଦମ୍ପତି ପ୍ରଥମେ ଆରମ୍ଭ କରିଥିଲେ ଧିଙ୍ଗିର ଛତୁ। ପରେ ପରେ ଧିଙ୍ଗିର ସହିତ ଆରମ୍ଭ କରିଛନ୍ତି ପାଳ ଛତୁ। ପାଳ ଛତୁ 8 ମାସ ହେଉଥିବା ବେଳେ ଧିଙ୍ଗିରି ଛତୁ ହେଉଛି 4 ମାସ। ବର୍ଷ ସାରା ଛତୁ ଉତ୍ପାଦନ କରି ସ୍ୱାବଲମ୍ବୀ ସାହୁ ଦମ୍ପତି। ଏଥିରୁ ମିଳୁଥିବା ଆୟରେ ପରିବାର ପ୍ରତିପୋଷଣ ହେବା ସହିତ ଝିଅକୁ ମେଡିକାଲ ପ୍ରବେଶିକା ପାଇଁ ପ୍ରସ୍ତୁତ କରୁଛନ୍ତି। ପୁଅ ମଧ୍ୟ ପଡ଼ୋଶୀ କଳାହାଣ୍ଡି ଜିଲ୍ଲାରେ ରହି ପଢ଼ୁଛନ୍ତି ପାଠ। ଛତୁ ଚାଷରୁ ମାସିକ 60ରୁ 70 ହଜାର ରୋଜଗାର ହେଉଥିବା କହନ୍ତି ଏହି ଦମ୍ପତି।
ଆଜ୍ଞା, ମୁଁ 2009ରୁ କରୁଥିଲି। ଆଗେ ଧିଙ୍ଗରି ଛତୁ ଚାଷ କରୁଥିଲି, ତାପରେ ଧୀରେ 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 ପାଳ ଛତୁ କଲି। ଆଉ ଆମେ ହଜବେଣ୍ଡ ୱାଇଫ୍ ଦୁଇ ଜଣ ଏକା କରସୁଁ। ଆଉ ମାସକୁ 60,000ରୁ 70,000 ଟଙ୍କା ଆମେ ଇନକମ୍ କରିପାରୁଛୁ। ଆମେ ପାଳ ଛତୁ 8 ମାସ କରସୁଁ ଆଉ ଧିଙ୍ଗରି ଛତୁ 4 ମାସ କରସୁଁ। 12 ମାସ ଟୋଟାଲ୍ ଆମେ ଛତୁ ଚାଷରେ ଏକା ଅଛୁ।
ଆମେ ଛତୁ ଚାଷ 2009ରୁ ଛତୁ ଚାଷ ଷ୍ଟାର୍ଟ କରିଛୁ। ଆଗ ଧିଙ୍ଗରି ଚାଷ କରୁଥିଲୁ, ଏବେ ପାଳ ଛତୁ ଚାଷ କରୁଛୁ। ହଁ, ଲାଭ ହେସି। ଲୋକମାନେ ଘରକେ ଆସିକରି ନେସନ୍ ଆଉ ବେଶୀ ହେଲେ ମାର୍କେଟରେ ଦେଇଦେସୁଁ।
ଘର ବାଡ଼ିରେ କରାଯାଇଛି ଛତୁ ଚାଷ। କମ୍ ଜାଗା, କମ୍ ନିବେଶରେ ଲାଭ ହେଉଛି ଏହି ଆୟକାରୀ ଫସଲ। ଦିନ ଥିଲା ଛତୁ କହିଲେ କେବଳ ଉପକୂଳ ଓଡ଼ିଶାରେ ଅମଳ ବୋଲି ବୁଝାଉଥିଲା। ଏବେ ସାରା ରାଜ୍ୟରେ ଚାଷୀଙ୍କ ପସନ୍ଦ ପାଲଟିଛି ଛତୁ ଉଦ୍ୟୋଗ। ଧିଙ୍ଗିରି, ପାଳ ଓ ବଟମ ଛତୁ ଉତ୍ପାଦନ କରି ଚାଷୀ ହେଉଛନ୍ତି ସ୍ୱାବଲମ୍ବନ। ଭୂମିହୀନ ଓ ନାମମାତ୍ର ଚାଷୀଙ୍କ ପାଇଁ ଛତୁ ଚାଷରେ ରହିଛି ଅନେକ ସମ୍ଭାବନା। ଛତୁ ଚାଷ ପାଇଁ ତାଲିମ, ଭିତ୍ତିଭୂମି ବିକାଶ, ବିହନ ଉତ୍ପାଦନ, ଖାଦ୍ୟ ପ୍ରକ୍ରିୟାକରଣ ଓ ବଜାର ସଂଯୋଗ ପାଇଁ ରହିଛି ଅନେକ ପ୍ରକାର ସରକାରୀ ଯୋଜନା। କୃଷି ଉଦ୍ୟାନ ମିଶନ, ଜାତୀୟ ଉଦ୍ୟାନ ମିଶନ ଓ ରାଷ୍ଟ୍ରୀୟ କୃଷି ବିକାଶ ଯୋଜନାରେ ରହିଛି ଋଣ ସହାୟତା। ଛତୁ ଉଦ୍ୟୋଗ ପାଇଁ 40,000ରୁ 10 ଲକ୍ଷ ଟଙ୍କା ଯାଏଁ ମିଳୁଛି ସରକାରୀ ରିହାତି ସହିତ ଋଣ। ଉଦ୍ୟାନ କୃଷି ବିଭାଗର ସହଯୋଗ ଆଧାରରେ ଧୀରୁ ଓ ସ୍ୱର୍ଣ୍ଣଲତା ପାଲଟିଛନ୍ତି ଜିଲ୍ଲାର ସଫଳ ଛତୁ ଚାଷୀ।
ଆମର ଧୀରୁ ସାହୁ ଜଣେ ସଫଳ ଚାଷୀ। ସେ ଆମ ଉଦ୍ୟାନ ବିଭାଗ ତରଫରୁ ଆମେ ବହୁତ ତାଙ୍କୁ ସାହାଯ୍ୟ ବି ଦେଇଛୁ। ଗୋଟେ ଛତୁ ଚାଷ ଘର ଦେଇଛୁ, ଯିଏକି ଆମର ମାସକୁ 60-70 ହଜାର ଟଙ୍କା ଇନକମ୍ କରୁଛନ୍ତି। ଆମେ ଯଦି ବର୍ଷକୁ ଦେଖିବା, ସେ 7 ଲକ୍ଷ ପାଖାପାଖି ଇନକମ୍ କରୁଛନ୍ତି ଏବଂ ତାଙ୍କର ସେଇ ପଇସାରେ ସେ ଘର ବି କରିଛନ୍ତି, ତାଙ୍କ ପିଲାକୁ ସେ ମେଡ଼ିକାଲ କୋଚିଂ ବି କରାଉଛନ୍ତି। ବହୁତ ସେ ଛତୁ ଚାଷ କରିକି ବହୁତ ସେ ସ୍ୱାବଲମ୍ବୀ ହେଇପାରିଛନ୍ତି ଏବଂ ଆମ ଜିଲ୍ଲାରେ ସେ ଗୋଟେ ଅଗ୍ରଣୀ ଛତୁ ଚାଷୀ ହିସାବରେ ସେ ସମସ୍ତଙ୍କ ପାଇଁ ଉଦାହରଣ ହେଇପାରିଛନ୍ତି।
ତୁଚ୍ଛ ନୁହଁ ଛତୁ। ଛତୁରେ ରହିଛି ସ୍ୱାସ୍ଥ୍ୟପ୍ରଦ ଗୁଣ ସହିତ ଜୀବିକାକୁ ସୁଦୃଢ଼ କରିବାର ଶକ୍ତି। ତେଣୁ ବିଳମ୍ବ କାହିଁକି? ଛତୁ ଚାଷ କରି ନିଜ ସ୍ୱପ୍ନକୁ ଦିଅନ୍ତୁ ଉଚ୍ଚ ଆକାଶ। ନୂଆପଡ଼ାରୁ କ୍ୟାମେରା ପର୍ସନ ବିଷ୍ଣୁଙ୍କ ସହିତ ଯୁଧିଷ୍ଠିର ପଟେଲଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।